Welcome to Future Success Classes. Future Success କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଜିଓଗ୍ରାଫିର। ଆଜି ପଢ଼ିବା ଏଗ୍ରିକଲଚର। ଏଗ୍ରିକଲଚର ଉପରେ ଯେତେ କ୍ୱେଶ୍ଚିନ୍ ପଡ଼ୁଛି ପରୀକ୍ଷା ହେଲେ, ଏଗ୍ରିକଲଚର ଯେତିକ ଏଗ୍ରିକଲଚର ବେସ୍ର କ୍ୱେଶ୍ଚିନ୍ ପଡ଼ୁଛି, ସେତିକ ଏଗ୍ରିକଲଚର ବେସ୍ର ସବୁତିକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ା ଏଗ୍ରିକଲଚର ବେସ୍ର କ୍ୱେଶ୍ଚିନ୍ ପଡ଼ୁଛି। ପ୍ରଥମ କ୍ୱେଶ୍ଚିନ୍ ଅଛି, Rice was a which type of crop? Rice ଗୋଟେ କେଉଁ ପ୍ରକାର କ୍ରପ୍? ଆମେ ଜାଣିଛେ କ୍ରପ୍ ହେଲା ତିନି ପ୍ରକାର, ଖରିଫ, ରବି, ଜେଦ୍, ନା କ'ଣ? ଖରିଫ, ରବି ଆଉ ଜେଦ୍। ଯେଉଁ ଖରିଫ, ରବି ଆଉ ଜେଦ୍ ଅଛି, ଆମର ଅପସନ୍ ଅଛି ଖରିଫ, ରବି, ଜେଦ୍, ନନ୍ ଅଫ୍ this. Rice ଗୋଟେ କେଉଁ ଟାଇପ୍ର ଫସଲ? ରାଇସ୍ ଗୋଟେ କେଉଁ ଟାଇପ୍ର ଫସଲ ବା କେଉଁ ଟାଇପ୍ର କ୍ରପ୍? ପ୍ରଥମେ କହିବା ଖରିଫ। ଖରିଫଟା ଯେଉଁଟାକି କ'ଣ ହେଉଛି ଆମର ଜୁନ୍ରୁ ସେପ୍ଟେମ୍ବର, ଜୁନ୍ରୁ ସେପ୍ଟେମ୍ବର ମାସରେ ଯେଉଁଟା କରାଯାଉଛି, ଜୁନ୍ରୁ ସେପ୍ଟେମ୍ବର ମାସରେ ଯେଉଁଟା କରାଯାଉଛି ସେଟା ଖରିଫ ବୋଲି କୁହାଯିବ। ରବି ବୋଲି ଅକ୍ଟୋବରରୁ ମାର୍ଚ୍ଚ, ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେତେ କଲ୍ଟିଭେସନ୍ କରାଯିବ ସବୁ ହେଲା ରବି କ୍ରପ୍ରେ ଯିବ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଯେତେ ସବୁ କ୍ରପ୍ ଅଛି ସବୁ ଜେଦ୍ ବୋଲି କୁହାଯିବ। ଖରିଫ ଫସଲ ହେଲା ଜୁନ୍ରୁ ସେପ୍ଟେମ୍ବର, ରବି ହେଲା ଅକ୍ଟୋବରରୁ ମାର୍ଚ୍ଚ, ଜେଦ୍ ହେଲା ଏପ୍ରିଲରୁ ଜୁନ୍। ଖରିଫରେ ଆମର କେଉଁ କେଉଁ କ୍ରପ୍ ଯିବ? ଖରିଫରେ ଯିବ ପ୍ରଥମ ହେଲା ରାଇସ୍, ସେକେଣ୍ଡ ହେଲା ଜୋର, ସମସ୍ତେ ଜାଣିଥିବେ, କହି କହି ଦେଉଛି ଆଉ ଲେଖୁନି, ଜୋର। ତାପରେ ହେଲା ମେଜ୍, ତାପରେ ହେଲା ଟୁର, ମୁଙ୍ଗ, ଉର୍ଦ, soybean, cotton, jute, sugarcane, tobacco, groundnut, ଏଗୁଡ଼ା ସବୁ ଯିବ ଖରିଫ ଫସଲରେ। ଦେଖୁଛ ଜୁନ୍ ମାସଟା କ'ଣ ଖରାଦିନ ସରି ସରି ଆସୁଛି, ବର୍ଷା ଦିନ ଷ୍ଟାର୍ଟ ହେଇଯାଉଛି। ଏହି ସମୟରେ ରାଇସ୍ଠୁ ଆରମ୍ଭ ହେଇକି ସବୁ ପ୍ରକାର ଫସଲ ଚାଷ କରାଯାଏ। ରବି ଅକ୍ଟୋବର ଟୁ ମାର୍ଚ୍ଚ, ଠିକ୍ ଆମର ଦଶହରା ବେଳକୁ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ରବି କ୍ରପ୍। ରବିରେ ହ୍ୱିଟ୍ ହେବ, ବାର୍ଲି ହେବ, ବାର୍ଲି ଆଉ ହେବ ଅଏଲ୍ ସିଡ୍ ହେବ, ପି ହେବ, ଛୁଇଁ ଯେଉଁ ମଟର ଛୁଇଁ ଆମର ହେଉଛି, ଗ୍ରାମ ହେବ, ପଟାଟୋ ହେବ, ଏଗୁଡ଼ା ସବୁ ରବି କ୍ରପ୍ରେ ଯିବ। ଜେଦ୍ରେ କ'ଣ ଯିବ? ଜେଦ୍ରେ ଏଇଟା ତ ପୁରା ଖରାଦିନଟା। ଖରାଦିନେ କ'ଣ ଖାଇବା ଭଲ ପାଅ ତମେ? ୱାଟର ମିଲନ, ତରଭୁଜ ସମସ୍ତେ ଖାଆନ୍ତି, ୱାଟର ମିଲନ। ଆଉ କ'ଣ ହେବ ୱାଟର ମିଲନ ପରେ ଆଉ କ'ଣ ହେବ? କୁକୁମ୍ବର, କାକୁଡ଼ି ବି ଲୋକ ଖାଇବା ଭଲ ପାଆନ୍ତି, କୁକୁମ୍ବର। ଆଉ ଭେଜିଟେବୁଲ୍ ବି, ଅଦର ଭେଜିଟେବୁଲ୍ ବି ହେଉଛି, କିଛି ଆଉ ନାହିଁ, ଏତିକି। ଜେଦ୍ରେ ଏଇ ପ୍ରକାର ଚାଷ ହୁଏ, ବୁଝିପାରିଲ? ଖରିଫ, ରବି, ଜେଦ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଖରିଫଟା ଜୁନ୍ ସେପ୍ଟେମ୍ବର, ରବି ଅକ୍ଟୋବରରୁ ମାର୍ଚ୍ଚ, ଜେଦ୍ ଏପ୍ରିଲ ଟୁ ଜୁନ୍। ଖରିଫରେ ରାଇସ୍, ଜୋର ଏଗୁଡ଼ା ସବୁ ହେବ, ରବିରେ ହ୍ୱିଟ୍, ବାର୍ଲି ଏଗୁଡ଼ା ସବୁ ହେବ, ଜେଦ୍ରେ ୱାଟରମିଲନ, କୁକୁମ୍ବର ଏଗୁଡ଼ା ସବୁ ହେବ। ତାହେଲେ ଆମ କ୍ୱେଶ୍ଚିନ୍ ଆନ୍ସର ହେଲା rice was a which type of crop? Rice is a kharif. Rice ଗୋଟେ ଖରିଫ ଜାତୀୟ ଫସଲ ନା କ'ଣ କି? ନେକ୍ସଟ କ୍ୱେଶ୍ଚିନ୍ ହେଲା which state most production of rice in India? ଇଣ୍ଡିଆରେ ସବୁଠୁ ଅଧିକ ମାତ୍ରାରେ ପ୍ରଡକ୍ସନ୍ କରୁଥିବା ରାଇସ୍ କେଉଁ ଷ୍ଟେଟ୍ରେ? Options are Uttar Pradesh, second option West Bengal, third option Karnataka, fourth option Haryana. ଦେଖିବା କେଉଁ ଷ୍ଟେଟ୍ରେ କ'ଣ ହେଉଛି। ଦେଖ, ଉତ୍ତରପ୍ରଦେଶ ହ୍ୱିଟ୍ ପାଇଁ ଫେମସ୍। ଇଣ୍ଡିଆରେ ହ୍ୱିଟ୍ର ଅଧିକ ପରିମାଣରେ ଉତ୍ତରପ୍ରଦେଶରେ ହିଁ ଚାଷ କରାଯାଏ। ସେମିତି ଉତ୍ତରପ୍ରଦେଶରେ ସୁଗାର କେନ୍ର ବି ଅଧିକ ଚାଷ କରାଯାଏ। ସୁଗାର କେନ୍ ଦେଖ ମ୍ୟାପ୍ରେ ଦେଖିବା, ମୁଁ ଥରେ କହେ ମ୍ୟାପ୍, ଜୋଗ୍ରାଫି ତ ମ୍ୟାପ୍। ଉତ୍ତରପ୍ରଦେଶଟା ଯେହେତୁ ଏରିଆ ୱାଇଜ୍ରେ ବଡ଼, ଏରିଆ ୱାଇଜ୍ରେ ବଡ଼ ଷ୍ଟେଟ୍, ତେଣୁ ଏଇଠି ଅଧିକ କ'ଣ ହୁଏ? ହ୍ୱିଟ୍ ଆଉ ସୁଗାର କେନ୍। ଏରିଆ ୱାଇଜ୍ରେ କିଏ ବଡ଼? ଉତ୍ତରପ୍ରଦେଶ। ଏଇଠି ସୁଗାର ହେଉଛି ଆଉ ହ୍ୱିଟ୍ ହେଉଛି। ଆଉ ଗୋଟେ ମନେ ରଖିବ, ଇଣ୍ଡିଆର ସୁଗାର ବାଉଲ ବୋଲି କହିଲେ ଉତ୍ତରପ୍ରଦେଶକୁ ବୁଝାଉଛି। Sugar bowl of India is Uttar Pradesh. Second option West Bengal. West Bengal ହେଲା କୋଉଥିପାଇଁ ଫେମସ୍? ରାଇସ୍ ପାଇଁ ଫେମସ୍। ଆଉ କୋଉଥିପାଇଁ ଫେମସ୍? ଜୁଟ୍ ପାଇଁ। ଜୁଟ୍ ପାଇଁ ଆଉ ରାଇସ୍ ପାଇଁ ୱେଷ୍ଟ ବେଙ୍ଗଲ ଅଲ୍ ଓଭର ଇଣ୍ଡିଆରେ ଟପ୍ ନମ୍ବର ୱାନ୍ରେ ଅଛି। ଜୁଟ୍ ପାଇଁ ୱାନ୍ରେ ଅଛି, ରାଇସ୍ ମଧ୍ୟ ପାଇଁ ୱାନ୍ରେ ଅଛି। ସେମିତି କର୍ଣ୍ଣାଟକ ଇଣ୍ଡିଆର ଦୁଇଟା, ଗୋଟେ ହେଲା ଜର୍ ଆଉ ଗୋଟେ ହେଲା ଆମର କଫି। ତମେ ଜାଣିଥିବ ଯେଉଁ କଫି ବହୁତ ମାତ୍ରାରେ ପ୍ରଡକ୍ସନ୍ ହେଉଛି ବା କଫି ବାଉଲ ଅଫ୍ ଇଣ୍ଡିଆ ହେଲା କିଏ? Karnataka. Coffee bowl of India ବୋଲି କହିଲେ କର୍ଣ୍ଣାଟକକୁ। ସୁଗାର ବାଉଲଟାକୁ ଉତ୍ତରପ୍ରଦେଶ କୁହାଯିବ, ସେମିତି କଫି ବାଉଲଟାକୁ କର୍ଣ୍ଣାଟକ ବୋଲି କୁହାଯିବ। କର୍ଣ୍ଣାଟକରେ ଅଧିକ ପରିମାଣରେ କଫି ଚାଷ କରାଯାଏ। ଥାର୍ଡ ଅପସନ୍ ହେଲା ହରିୟାଣା। ହରିୟାଣାରେ ସବୁଠୁ ଅଧିକ ଚାଷ କରାଯାଏ ବାଜରା। ହରିୟାଣା ସବୁଠୁ ଅଧିକ ପ୍ରଡକ୍ସନ୍ କରେ ବାଜରା। ବାଜରା ସବୁଠୁ ଅଧିକ ପ୍ରଡକ୍ସନ୍ କରେ। ଯେହେତୁ ଅଧିକ ବାଜରା ପ୍ରଡକ୍ସନ୍ କରେ, ତେଣୁ ହରିୟାଣାକୁ ମଧ୍ୟ ବାଜରା ଷ୍ଟେଟ୍ ବୋଲି କୁହାଯାଏ। ବାଜରା ଷ୍ଟେଟ୍ କୁହନ୍ତି, କିନ୍ତୁ ବାଜରାର ପ୍ରକୃତ ବାଜରା ହରିୟାଣା ହିଁ ବେଶୀ ପ୍ରଡକ୍ସନ୍ କରାଯାଏ। ହରିୟାଣା ପପୁଲାର ହେଲା ବାଜରା। ତେଣୁ ଆମ କୋଶ୍ଚିନ୍ର ଆନ୍ସର ହେଲା କିଏ ବେଶୀ ରାଇସ୍ ପ୍ରଡକ୍ସନ୍ କରେ ଇଣ୍ଡିଆରେ? ୱେଷ୍ଟ ବେଙ୍ଗଲ। ମୁଁ ଯେଉଁ ଅପସନ୍ ଗୁଡ଼ା ବି କହୁଛି, ଯାହା ଯାହା ଏଲାବୋରେଟ୍ ଏକ୍ସଟ୍ରାକ୍ସନ୍ ଗୁଡ଼ା, ସେଟା ମନେ ରଖିବ, ପରୀକ୍ଷାରେ ପଡ଼ିବ, ଡାଇରେକ୍ଟ ପାଇଁ କହୁଛି, ବୁଝିପାରିଲ? ୱେଷ୍ଟ ବେଙ୍ଗଲ ସବୁଠୁ ରାଇସ୍ ପାଇଁ ଫେମସ୍ ଅଲ୍ ଓଭର ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which state top producer of maize in India? ଇଣ୍ଡିଆରେ ସବୁଠୁ ବହୁଳ ପରିମାଣରେ ପ୍ରଡ୍ୟୁସର କରୁଥିବା ମକା ପ୍ରଡ୍ୟୁସନ୍ କରୁଥିବା ଷ୍ଟେଟ୍ କୋଉଟା? କୋଉଟା ଷ୍ଟେଟ୍ କୋଉଟା ଟପ୍ ମାନେ ଏକ ନମ୍ବରରେ କିଏ ରହିଛି ଦେଖ। ଅପସନ୍ ନମ୍ବର 1ରେ ଅଛି ମଧ୍ୟପ୍ରଦେଶ, ଅପସନ୍ ନମ୍ବର 2ରେ ଅଛି ମହାରାଷ୍ଟ୍ର, ଅପସନ୍ ନମ୍ବର 3 ଅଛି ଆନ୍ଧ୍ରପ୍ରଦେଶ, ତାପରେ ଅଛି ଗୁଜୁରାଟ, ତାପରେ ଆସାମ। ଦେଖ, ମଧ୍ୟପ୍ରଦେଶରେ ସବୁଠୁ ଅଧିକ ଗ୍ରାମ ଆମର ଚାଷ କରାଯାଏ। ମଧ୍ୟପ୍ରଦେଶରେ ସବୁଠୁ ଅଧିକ ପରିମାଣରେ ଗ୍ରାମ ଚାଷ କରାଯାଏ, ଗ୍ରାମ, ବୁଝିପାରିଲ? ମହାରାଷ୍ଟ୍ରରେ ସବୁଠୁ ଅଧିକ ଓନିଅନ୍ ଚାଷ କରାଯାଏ। ଓନିଅନ୍, ଆଉ ଗୋଟେ ଓନିଅନ୍, ଆଉ ଗୋଟେ ଟୁର୍, ଗୋଟେ ଓନିଅନ୍, ଗୋଟେ ହେଲା ଟୁର୍। ଆନ୍ଧ୍ରପ୍ରଦେଶରେ ସବୁଠୁ ଅଧିକ ମକା ଚାଷ କରାଯାଏ, ମେଜ୍, ବୁଝିପାରିଲ? ଟପ୍ ମୋଷ୍ଟ ପ୍ରଡ୍ୟୁସର ମେଜ୍ର କିଏ? ଆନ୍ଧ୍ରପ୍ରଦେଶ। ସେମିତି ଗୁଜୁରାଟ, ଗୁଜୁରାଟରେ ସବୁଠୁ ଅଧିକ କଟନ ପ୍ରଡ୍ୟୁସିଂ କରାଯାଏ। କ'ଣ କରାଯାଏ? କଟନ। ଗୁଜୁରାଟରେ ସବୁଠୁ କଟନ ଅଧିକ ପ୍ରଡକ୍ସନ କରାଯାଏ, କଟନ। ଗୁଜୁରାଟରେ କଟନ ଜାଣିଛ, ସୁରଟରେ ମିଲ୍ ଅଛି, ତେଣୁ କଟନ। ସୁରଟରେ ମିଲ୍ ଅଛି ଜାଣିଦେବ ଆରାମରେ, କଟନ ଏଠି ପ୍ରଡ୍ୟୁସ୍ କରାଯାଏ। ଆସାମରେ ସବୁଠୁ ଟି ଅଧିକ ପ୍ରଡକ୍ସନ କରାଯାଏ, ଟି ଅଧିକ ପ୍ରଡକ୍ସନ କରାଯାଏ। କ'ଣ କରାଯାଏ? ଟି। ଆସାମରେ ସବୁଠୁ ଅଧିକ ଟି ପ୍ରଡକ୍ସନ। ମନେ ରହିଲା, ମଧ୍ୟପ୍ରଦେଶରେ ଗ୍ରାମ, ମହାରାଷ୍ଟ୍ରରେ ଓନିଅନ୍ ଆଉ ଟୁର୍, ଆନ୍ଧ୍ରପ୍ରଦେଶରେ ମେଜ୍, ଗୁଜୁରାଟରେ କଟନ, ଆସାମରେ ଟି। ଆମ କୋଶ୍ଚିନ୍ ଆନ୍ସର ହେଲା କ'ଣ? ଆମେ ପଚାରିଛେ କ'ଣ? Which state top producer of maize? Major ସବୁଠୁ ଟପ୍ ପ୍ରଡ୍ୟୁସର କିଏ? 3 ନମ୍ବର ଅପସନ୍ ଆନ୍ଧ୍ରପ୍ରଦେଶ ସବୁଠୁ ଅଧିକ ପରିମାଣରେ ମକା ଚାଷ କରେ ବା ଟପ୍ ପ୍ରଡ୍ୟୁସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଲା, which state top producer of rubber in India? Rubber production କରିବାରେ କୋଉ ଷ୍ଟେଟ୍ ଇଣ୍ଡିଆରେ ପ୍ରଥମ ସ୍ଥାନ ଅଧିକାର କରିଛି? ପ୍ରଥମ ଅପସନ୍ଟି ହେଲା ତାମିଲନାଡୁ, କେରଳା, ତାପରେ କେରଳା, ତାପରେ ଗୁଜୁରାଟ, ତାପରେ ନନ୍ ଅଫ୍ the. ପ୍ରଥମେ ଦେଖିବା ତାମିଲନାଡୁ। ତାମିଲନାଡୁରେ ସବୁଠୁ ଅଧିକ ପରିମାଣରେ ରେଡ୍ ଚିଲି ଚାଷ କରାଯାଏ। କ'ଣ ରେଡ୍ ଚିଲି ଖାଉଛ? Red chilli, red chilli, red chilli ସବୁଠୁ ଅଧିକ ପରିମାଣ ପ୍ରଡକ୍ସନ କରାଯାଏ। କେରଳରେ ସବୁଠୁ ରବର ଅଧିକ ପ୍ରଡକ୍ସନ କରାଯାଏ, ରବର। ତା ବାଦରେ କ୍ଲୋଭ ବି, ରବର ବି ଅଧିକ ପ୍ରଡ୍ୟୁସ କରେ, କ୍ଲୋଭ ବି ଅଧିକ ପ୍ରଡ୍ୟୁସ କରେ। କେରଳା ରବର ଅଧିକ ପ୍ରଡ୍ୟୁସ କରେ ଆଉ କ୍ଲୋଭ ବି, ବୁଝିପାରିଲ? ତାପରେ ଗୁଜୁରାଟ। ଗୁଜୁରାଟରେ ସବୁଠୁ ଗ୍ରାଉଣ୍ଡ ନଟ୍ ଅଧିକ ପ୍ରଡକ୍ସନ କରାଯାଏ। ଗ୍ରାଉଣ୍ଡ ନଟ୍, ଚିନାବାଦାମ, ଗ୍ରାଉଣ୍ଡ ନଟ୍ ଅଧିକ ପ୍ରଡକ୍ସନ କରାଯାଏ।
ଆଉ ଗୁଜୁରାଟରେ ସବୁଠୁ ଅଧିକ ଟବାକୋ, କଟନ ବି କହିଥିଲି, ଟବାକୋ କଟନ ବି ତ କହିଥିଲି ନା, କଟନ ବି କହିଥିଲି ଆପଣଙ୍କୁ ଅଧିକ ପ୍ରଡକ୍ସନ୍ କରାଯାଏ। ବୁଝିପାରିଲେ? ତାହେଲେ ଆମ କୋଶ୍ଚିନ୍ର ଆନ୍ସର ହେଲା କେରଳା ସବୁଠୁ ହାଏଷ୍ଟ ପରିମାଣର ରବର ପ୍ରଡକ୍ସନ୍ କରେ। ମୁଁ ଯେତିକ ପ୍ରଡ୍ୟୁସର କହିଲି ଆଉ ଯେତିକ କହିଲି ଯେଉଁ କେଉଁ ଷ୍ଟେଟ୍, ସେଇଠୁ ହିଁ କୋଶ୍ଚିନ୍ ପଡ଼ିବ। ବୁଝିପାରିଲେ? ଏଟା କମ୍ପଲସରି ଆପଣଙ୍କର RI ଆଉ SI ଏଇଭଳିଆ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ତାଙ୍କର ରହିବ। ବୁଝିପାରିଲେ ତ? Next question, round revolution related to which area? Round ରିଭଲ୍ୟୁସନଟା କେଉଁ ଏରିଆ ଉପରେ ରିଲେଟେଡ୍ କରୁଛି? ରାଉଣ୍ଡ ରିଭଲ୍ୟୁସନଟା କେଉଁ ଏରିଆ ଉପରେ ରିଲେଟେଡ୍, ମାନେ ଏରିଆ ମାନେ ରାଉଣ୍ଡ ରିଭଲ୍ୟୁସନ କେଉଁ ଫୁଡ ଉପରେ ରିଲେଟେଡ୍ କରୁଛି? ଦେଖ, ପ୍ରଥମ ଅପସନ୍ ଅଛି food grain, second option tomato, third is fish, fourth potato, fifth ହେଲା ମିଲ୍କ। ପ୍ରଥମେ ଦେଖିବା food grain, option number 1। Food ଗ୍ରେନ୍ଟା ଆମର କୋଉଠି ଯାଉଛି? ଗ୍ରୀନ୍ ରିଭଲ୍ୟୁସନ୍। କୋଉଠି ଯାଉଛି? Green revolution. Green revolution କହିଲେ ଆମର ଫୁଡ୍ ଗ୍ରେନ୍ଟା ବୁଝୁଛି। ଫୁଡ୍ ଗ୍ରେନ୍ ଯେତିକି ଆସିବ, ଫୁଡ୍ ଗ୍ରେନ୍ ଗୁଡ଼ିକ ସବୁତିକ ଗ୍ରୀନ୍ ରିଭଲ୍ୟୁସନ୍ର ପାର୍ଟ ଅଟନ୍ତି। ସେକେଣ୍ଡ ହେଲା ଟମାଟୋ। ଟମାଟୋ ହେଲା କ'ଣ? Red revolution. Red ରିଭଲ୍ୟୁସନରେ ଯେତିକ ଆସିବ ସବୁତିକ ହେଲା ଟମାଟୋରେ ଯିବ। ଫିସ୍, ଯଦି ବ୍ଲୁ ରିଭଲ୍ୟୁସନ୍ ଆସିବ, ବ୍ଲୁ ରିଭଲ୍ୟୁସନ୍ ଆସିବ, ତାକୁ କ'ଣ କୁହାଯିବ? ଫିସ୍। ରିଭଲ୍ୟୁସନ୍ ମାନେ ହେଲା କ'ଣ? ଯଦି 4% ଇନକ୍ରିଜ୍ କରିଯିବ, 4% ପ୍ରଡକ୍ସନ୍ ଇନକ୍ରିଜ୍ କଲା, ଇନକ୍ରିଜ୍ ଏଇ ଯୋଗୁଁ, ଏଇ ରିଭଲ୍ୟୁସନ୍ ଯୋଗୁଁ କ'ଣ ପ୍ରଡକ୍ସନ୍ ଇନକ୍ରିଜ୍ ହେଲା, ରିଭଲ୍ୟୁସନ୍ ବୋଲି କୁହାଯିବ। ଫିସ୍ଟା ବ୍ଲୁ ରିଭଲ୍ୟୁସନ୍ ହେଇଯିବ, ପଟାଟୋଟା ରାଉଣ୍ଡ ରିଭଲ୍ୟୁସନ୍ ଯିବ। ଗୋଟେ ରାଉଣ୍ଡ ରିଭଲ୍ୟୁସନ୍ କୋଉଠି ଯିବ? Round revolution. Milk ହେଲା କ'ଣ? ହ୍ୱାଇଟ୍ ରିଭଲ୍ୟୁସନ୍ ଯିବ, ହ୍ୱାଇଟ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ଫୁଡ୍ ଗ୍ରେନ୍ଟା ଗ୍ରୀନ୍ରେ ଯିବ, ଟମାଟୋଟା ରେଡ଼୍ରେ ଯିବ, ଫିସ୍ଟା ବ୍ଲୁରେ ଯିବ, ପଟାଟୋଟା ରାଉଣ୍ଡରେ ଯିବ, ମିଲ୍କଟା ହ୍ୱାଇଟ୍ରେ ଯିବ। ବୁଝିପାରିଲ? ତାହେଲେ ଆମ କୋଶ୍ଚିନ୍ର ଆନ୍ସର ହେଲା, ଆମ କୋଶ୍ଚିନ୍ ପଚାରିଛି ରାଉଣ୍ଡ ରିଭଲ୍ୟୁସନ୍। ରାଉଣ୍ଡ ରିଭଲ୍ୟୁସନ୍ କୋଉଟା ଯିବ? ପଟାଟୋ। ପଟାଟୋ ହେଲା କୋଉଥିରେ ଯିବ? ରାଉଣ୍ଡ ରିଭଲ୍ୟୁସନ୍। ରାଉଣ୍ଡ ରିଭଲ୍ୟୁସନ୍ରେ ପଟାଟୋ ଯିବ। ପଟାଟୋ ହିଁ ରାଉଣ୍ଡ ରିଭଲ୍ୟୁସନ୍ରେ ଯିବ। ନେକ୍ସଟ କୋଶ୍ଚିନ୍ ହେଲା golden revolution related to which area? Golden revolution ୟାଙ୍କ ଭିତରୁ କେଉଁ ଏରିଆ ଉପରେ ନିର୍ଭର କରୁଛି ବା ରିଲେଟେଡ୍ ଅଛି? ପ୍ରଥମ ହେଲା ଅପସନ୍ ମ୍ୟାନିଓର, ସେକେଣ୍ଡ ହେଲା ଫ୍ରୁଟ୍, ଥାର୍ଡ ହେଲା ପ୍ରନ୍, ତାପରେ ମିଟ୍, ତାପରେ ଏଗ୍। ପ୍ରଥମେ ଦେଖିବା ମ୍ୟାନିଓର। ମ୍ୟାନିଓର ହେଲା ଗ୍ରେ ରିଭଲ୍ୟୁସନ୍। ଗ୍ରେ ରିଭଲ୍ୟୁସନ୍ ହେଲା ମ୍ୟାନିଓର। ଫ୍ରୁଟ୍ ହେଲା ଗୋଲ୍ଡେନ୍ ରିଭଲ୍ୟୁସନ୍। ଗୋଲ୍ଡେନ୍ ରିଭଲ୍ୟୁସନ୍ କହିଲେ ଆମେ ଫ୍ରୁଟ୍କୁ ବୁଝେଇବା। ପ୍ରନ୍ ହେଲା ପିଙ୍କ ରିଭଲ୍ୟୁସନ୍। ପିଙ୍କ ରିଭଲ୍ୟୁସନ୍ କହିଲେ ଆମେ ପ୍ରନ୍କୁ ବୁଝେଇବା। ମିଟ୍ ହେଲା ଟମାଟୋର ଯାହା, ଟମାଟୋର ରେଡ୍, ମିଟ୍ର ବି ରେଡ୍ ରିଭଲ୍ୟୁସନ୍। ଏଗ୍ ହେଲା ସିଲଭର। ଗ୍ରେ ହେଲା ମ୍ୟାନିଓର, ଗୋଲ୍ଡେନ୍ ହେଲା ଫ୍ରୁଟ୍, ପିଙ୍କ ହେଲା ପ୍ରନ୍, ରେଡ୍ ହେଲା ମିଟ୍, ସିଲଭର ହେଲା ଏଗ୍। ପ୍ରଥମେ ମ୍ୟାନିଓର ହେଲା ଗ୍ରେ ରିଭଲ୍ୟୁସନ୍, ଆଉ ଥରେ କହିଦେଉଛି, ଫ୍ରୁଟ୍ ହେଲା ଗୋଲ୍ଡେନ୍ ରିଭଲ୍ୟୁସନ୍, ପ୍ରନ୍ ହେଲା ପିଙ୍କ ରିଭଲ୍ୟୁସନ୍, ମିଟ୍ ହେଲା ରେଡ୍ ରିଭଲ୍ୟୁସନ୍, ଏଗ୍ ହେଲା ସିଲଭର ରିଭଲ୍ୟୁସନ୍। ବୁଝିପାରିଲେ? ଆମ କୋଶ୍ଚିନ୍ର ଆନ୍ସର ପଚାରିଥିଲା କ'ଣ? ପଚାରିଛି ଆମ କୋଶ୍ଚିନ୍ ଯେ ଗୋଲ୍ଡେନ୍ ରିଭଲ୍ୟୁସନଟା ରିଲେଟେଡ୍ କାହା ସାଙ୍ଗରେ? ଗୋଲ୍ଡେନ୍ ରିଭଲ୍ୟୁସନଟା କାହା ସାଙ୍ଗରେ ରିଲେଟେଡ୍? ଫ୍ରୁଟ୍ ସହିତ। ଫ୍ରୁଟ୍ ସହିତ ଗୋଲ୍ଡେନ୍ ରିଭଲ୍ୟୁସନଟା ରିଲେଟେଡ୍। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ହେଲା which type of slash or burn agriculture in Odisha? ଓଡ଼ିଶାରେ କେଉଁ ପ୍ରକାର ସ୍ଲାସ୍ କିମ୍ବା ବର୍ନ ଏଗ୍ରିକଲଚର କରାଯାଏ? ଆଗ ଜାଣିବା ବର୍ନ ଏଗ୍ରିକଲଚର କ'ଣ। ବର୍ନ ଏଗ୍ରିକଲଚର କହିବାକୁ ଗଲେ ତମେ ଜାଣିଥିବ, ଗୋଟେ ପାହାଡ଼ିଆ ଏରିଆ, ମେଘାଳୟ, ମଣିପୁର ଏଇ ଏରିଆରେ ଏଇ ପ୍ରକାର ହିଲି ସାଇଡ୍ ଏରିଆ ଲୋକମାନେ ଚାଷ କରନ୍ତି। ସେମାନେ କ'ଣ କରନ୍ତି, ଯେଉଁ ଗଛ ଗୁଡ଼ା ମାଟିରେ ପଡ଼ିଯାଇଥାଏ, ଆଉ ତା ସାଙ୍ଗରେ କିଛି ମାନେ ଅନା ଅନା ଗଛ ଆଣିକି ତାକୁ ସେଇ ଜମିରେ କ'ଣ କରନ୍ତି, ଗୋଟେ ଜମି ଉପରେ ପୋଡ଼ନ୍ତି। ପୋଡ଼ିଲା ପରେ ସେଇ ପାଉଁଶ ଗୁଡ଼ାକ ବା ଏଇ ସେ ପାଉଁଶ ଗୁଡ଼ା ତାର କ'ଣ ମାଟିରେ ରହିଯିବ, ବର୍ଷା ହେଇକି ମାଟିରେ ମିଶିଯିବ, ସେଟା ମାଟିଟା ଫର୍ଟାଇଲ୍ ହେଇଗଲା। କିଛି ଦିନ ପରେ ସେଠି ଚାଷ କରିବେ, ତାପରେ ସେ ଜାଗାରୁ ଛାଡ଼ିକି ପଳେଇବେ ଆଉ ଗୋଟେ ଜାଗାରେ, ସେମିତି ଜଳେଇବେ ପୁଣି ଗଛ ଫଛ, ପୁଣି ସେଠି ଚାଷ କରିବେ, ପୁଣି ଆଉ ଗୋଟେ ଜାଗାକୁ ପଳେଇବେ। ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। କେତେକ ପୋଡ଼ୁ ଚାଷ ବା ଝୁମ୍ ଚାଷ ବୋଲି କୁହାଯାଏ ବା ସ୍ଲାସ୍ ଅର୍ ବର୍ନ ଏଗ୍ରିକଲଚର। ଓଡ଼ିଶାରେ କେଉଁ ପ୍ରକାର ବର୍ନ ଏଗ୍ରିକଲଚର ବା ସ୍ଲାସ୍ ଏଗ୍ରିକଲଚର ଦେଖାଯାଏ? ଅପସନ୍ ନମ୍ବର 1 ପୋଡ଼ୁ, ଅପସନ୍ ନମ୍ବର 2 ବେୱାର, ତାପରେ କୋମନ, ତାପରେ ଖୁମାରା, ତାପରେ କହି। ପ୍ରଥମେ ଅଛି ବେୱାର, ବେୱାର ସରି, ପ୍ରଥମେ ଅଛି ପୋଡ଼ୁ। ପୋଡ଼ୁ ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଏଇ ପ୍ରକାର ଚାଷ କରନ୍ତି। ଆନ୍ଧ୍ରପ୍ରଦେଶ ଏରିଆରେ ପୋଡ଼ୁ ଚାଷ ଆନ୍ଧ୍ରପ୍ରଦେଶ ଏରିଆରେ ହିଁ କରନ୍ତି। ପୋଡ଼ୁ କରନ୍ତି, ଆଉ ଗୋଟେ ପେଣ୍ଡା ବି କରନ୍ତି। ଲେଖି ବି ଦେଉଛି, ପେଣ୍ଡା ବି କରନ୍ତି, ପୋଡ଼ୁ ବି କରନ୍ତି, ପେଣ୍ଡା। ପୋଡ଼ୁ ପେଣ୍ଡା ଯେତେବେଳେ ଆସିବ ତମେ ଆଖି ବନ୍ଦ କରିକି ଆନ୍ଧ୍ରପ୍ରଦେଶ ମାରିବ। ସେମିତି ବେୱାର, ବେୱାର ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏରିଆରେ କ'ଣ କରନ୍ତି? ବେୱାର ଚାଷ କରନ୍ତି। ତା ବାଦରେ ସେ ଏରିଆରେ ଦହିଆ ବି ମଧ୍ୟ କହନ୍ତି, ଦହିଆ ବି କରନ୍ତି। ଦହିଆ ବେୱାର ଯାହା ଦହିଆ ସେଇଆ, ସେଇ ଗୋଟେ ବେୱାର କହନ୍ତି କିମ୍ବା ଦହିଆ ବି କହନ୍ତି, ବୁଝିପାରିଲ? ଥାର୍ଡ ଅପସନ୍ ହେଲା କୋମନ। କୋମନଟା କୋଉଠି କରନ୍ତି? କୋମନଟା ଆମର କରନ୍ତି ଓଡ଼ିଶାରେ। କୋଉଠି କରନ୍ତି? କୋମନ ଆମର ଓଡ଼ିଶାରେ କରନ୍ତି। ଓଡ଼ିଶାରେ କୋମନ ବି କରନ୍ତି, ତାପରେ ବ୍ରିଙ୍ଗା ବି କରନ୍ତି, ପାମାର ଡବି ବି କରନ୍ତି, ପାମାଦବି ବି କରନ୍ତି, ବ୍ରିଙ୍ଗା ବି କରନ୍ତି। ଲେଖିଦେଉଛି ବ୍ରିଙ୍ଗା, ପାମାଦବି, ଏଗୁଡ଼ା ସବୁ ଓଡ଼ିଶାରେ କରନ୍ତି। ଓଡ଼ିଶାରେ କୋମନ କହନ୍ତି, ବ୍ରିଙ୍ଗା କହନ୍ତି, ପାମାଦବି ବି କହନ୍ତି। ଫୋର୍ଥ ଅପସନ୍ ହେଲା କୁମାରା ବା ଖୁମାରା, ଖୁମାରା, କୁମାରା, ଖୁମାରା ନା କୁମାରା, ସରି ଭୁଲ ସ୍ପେଲିଂ ହେଇଯାଇଛି, କୁମାରା। କୁମାରାଟା ୱେଷ୍ଟର୍ଣ୍ଣ ଘାଟ ଏରିଆରେ, ୱେଷ୍ଟର୍ଣ୍ଣ ଘାଟ ଏରିଆରେ, ଟୋଟାଲ ୱେଷ୍ଟର୍ଣ୍ଣ ଘାଟ ଏରିଆରେ କୁମାରା, ୟାକୁ ୱେଷ୍ଟର୍ଣ୍ଣ ଘାଟ ଏରିଆରେ କୁମାରା ବୋଲି କୁହାଯାଏ। କୁମାରା ପ୍ରକାର ଟାଇପ୍ର ବର୍ନ ଏଗ୍ରିକଲଚର ୱେଷ୍ଟର୍ଣ୍ଣ ଘାଟ ଏରିଆରେ କରାଯାଏ। ୱେଷ୍ଟର୍ଣ୍ଣ ଘାଟ ଏରିଆରେ କୁମାରା ଟାଇପ୍ କରନ୍ତି। କିହି ହିମାଳୟନ ଏରିଆରେ, ହିମାଳୟ ଏରିଆରେ ଯେତେ ହିଲି ସାଇଡ୍ ହିମାଳୟ ରହନ୍ତି ସବୁ ହିମାଳୟ ଏରିଆରେ ସେଟା କିହି। ଏଇ ବର୍ନ ଏଗ୍ରିକଲଚରକୁ ପ୍ରଥମେ କହୁଛି ଆନ୍ଧ୍ରପ୍ରଦେଶରେ ପୋଡ଼ୁ ବା ପେଣ୍ଡା ବୋଲି କହନ୍ତି, ମଧ୍ୟପ୍ରଦେଶରେ ଦହିଆ ବା ବେୱାର ବୋଲି କହନ୍ତି, ଓଡ଼ିଶାରେ ବ୍ରିଙ୍ଗା, ପାମାଦେବୀ ଆଉ କୋମନ ୟାକୁ କହନ୍ତି। ୱେଷ୍ଟର୍ଣ୍ଣ ଘାଟରେ କୁମାରା ବୋଲି କହନ୍ତି, ହିମାଳୟନ ଏରିଆରେ କିହି ବୋଲି କହନ୍ତି। ବୁଝିପାରିଲ? ଆମ କୋଶ୍ଚିନ୍ର ଆନ୍ସର ହେଲା, ଆମ କୋଶ୍ଚିନ୍ ପଚାରିଛି କ'ଣ? ଓଡ଼ିଶାରେ କ'ଣ? ଓଡ଼ିଶାରେ କ'ଣ ହୁଅନ୍ତି ଜାଣିଲେ? କମନ। ଯଦି ବି ଆମର ବ୍ରିଙ୍ଗା ପଡ଼ିବ ବି ଆପଣ ଓଡ଼ିଶା ମାରିବେ, ପାମାଦେବୀ ବି ପଡ଼ିବେ ଓଡ଼ିଶା ମାରିବେ। ବୁଝିପାରିଲେ ତ? ନେକ୍ସଟ କୋଶ୍ଚିନ୍ ହେଲା which type of slash or burn agriculture in north east? North east ସାଇଡ୍ରେ କେଉଁ ପ୍ରକାର ଏଗ୍ରିକଲଚର କରନ୍ତି ବା କେଉଁ ପ୍ରକାର ବର୍ନ ଏଗ୍ରିକଲଚର କରନ୍ତି? ଅପସନ୍ ଗୁଡ଼ିକ ହେଲା ୱାଟ୍ରା, ଝୁମ୍, ପାମଲଉ, ଦୀପା। ପ୍ରଥମ ହେଲା ୱାଟ୍ରା। ୱାଟ୍ରାଟା ବା ୱାର୍ଲା ବୋଲି କୁହନ୍ତି, ୱାଟ୍ରା ବି କହୁଛନ୍ତି, ୱାର୍ଲା ବି କହୁଛନ୍ତି। ଏଇ ପ୍ରକାର ଏଗ୍ରିକଲଚର ରାଜସ୍ଥାନ ଏରିଆରେ ହୁଏ। କେଉଁଠି? ରାଜସ୍ଥାନ। ରାଜସ୍ଥାନ ଏରିଆରେ ଏଇ ପ୍ରକାର ଏଗ୍ରିକଲଚର କରନ୍ତି। ଝୁମ୍ଟା ଆମର ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ ହୁଏ। ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇଠି ଗୋଟେ ଜିନିଷ ରହିଯାଇଛି, କ'ଣ? ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ ହୁଏ, ତମେ ଯଦି ମାରିଦେବ ମଣିପୁର ତାହେଲେ ହେବ ନାହିଁ। ମଣିପୁର ଏରିଆରେ ଏଇ ପ୍ରକାର ଚାଷ କରାଯାଏନି। ମଣିପୁରରେ କ'ଣ କରାଯାଏ? ପାମଲଉ। ମଣିପୁରରେ ପାମଲଉ କରାଯାଏ। ନର୍ଥ ଇଷ୍ଟରେ ଆଉ କିଏ କିଏ ରହିଗଲେ? ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। ଆସାମ ଲେଖି ବି ଦେଉଛି, ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। ଏଇ ପ୍ରକାର ଏରିଆରେ କ'ଣ କରାଯାଏ? ଝୁମ୍ ଚାଷ କରାଯାଏ, ପାମଲଉ କରାଯାଏ ମଣିପୁରରେ। ଆଉ ଗୋଟେ ରହିଲା ଦୀପା। ଦୀପାଟା କରାଯାଏ ଛତିଶଗଡ଼, ଛତିଶଗଡ଼ ଆଉ କେଉଁଠି? ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର ଆଉ ଛତିଶଗଡ଼ ଏରିଆରେ ଦୀପା କରାଯାଏ ଆଣ୍ଡାମାନ ଆଉ ଛତିଶଗଡ଼ରେ। ଛତିଶଗଡ଼ର ମେନ୍ ହେଲା ବସ୍ତର। ବସ୍ତର ଗୋଟେ ଜାଗା ଅଛି, ସେଇଠି ଏଇଠି ଦୀପା ନାମକ ବର୍ନ ଏଗ୍ରିକଲଚର କରନ୍ତି। ତାହେଲେ ଜାଣିପାରିଲ, ୱାଟ୍ରା ବା ୱାର୍ଲା ରାଜସ୍ଥାନ କରାଯାଏ, ଝୁମ୍ କରାଯାଏ ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟର ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ହୁଏ। ପାମଲୋ କରାଯାଏ ମଣିପୁରରେ, ଦୀପାଟା କରାଯାଏ ଛତିଶଗଡ଼ରେ ଆଉ ଆନ୍ଧ୍ରପ୍ରଦେଶରେ, ଏ ସରି, ଛତିଶଗଡ଼ରେ ଆଉ ଆଣ୍ଡାମାନ ନିକୋବରରେ, ଆଣ୍ଡାମାନ ନିକୋବରରେ। ବୁଝିପାରିଲ? ଛତିଶଗଡ଼ରେ ଆଉ ଆଣ୍ଡାମାନ ନିକୋବର। ବୁଝିପାରିଲ? ଆମ କ୍ୱେଶ୍ଚିନ୍ଟା ପଚାରିଛି, which type of slash burn agriculture in North East? North ଇଷ୍ଟରେ ତାହେଲେ କେଉଁ ଚାଷ କରାଯାଏ? ଝୁମ୍। ବୁଝିପାରିଲ? ଝୁମ୍ ଚାଷ କରାଯାଏ। ନର୍ଥ ଇଷ୍ଟରେ ଆମର ଝୁମ୍ ଚାଷ କରାଯାଏ। ଠିକ୍ ଅଛି। ଯଦି ଆପଣଙ୍କୁ ମୋ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଭଲ ଲାଗେ, ତାହେଲେ ଆମ ଫ୍ୟୁଚର ସକ୍ସେସ୍ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।